ଦୀର୍ଘ 10 ଦିନ ପରେ ଓଡ଼ିଶା ସୀମାନ୍ତ ସମ୍ୱାଇର ସୁନାବେଡା ରାସ୍ତାରୁ ହଟିଲା ରାସ୍ତା ଅବରୋଧ। ଉଭୟ ରାଜ୍ୟର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ସୀମା ନିର୍ଦ୍ଧାରଣ ନେଇ ଆନ୍ଧ୍ର ଅଧିକାରୀମାନେ ଓଡ଼ିଶା ଅଧିକାରୀଙ୍କଠାରୁ ସୀମା ନେଇ ପ୍ରମାଣ ମାଗିବା ସହିତ ଗୁଗୁଲ ମ୍ୟାପ୍କୁ ପ୍ରମାଣ ବୋଲି କହିଥିଲେ। କିନ୍ତୁ କୋରାପୁଟ ତରଫରୁ ଉପସ୍ଥିତ ଥିବା ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସଙ୍କ ସମେତ ଭାରପ୍ରାପ୍ତ ତହସିଲଦାର, ରେଭିନ୍ୟୁ ସୁପରଭାଇଜର ପ୍ରମୁଖ 1965 ମସିହାର ରେଭିନ୍ୟୁ ମ୍ୟାପ୍କୁ ଦର୍ଶାଇଥିଲେ। ହେଲେ ଆନ୍ଧ୍ର ଅଧିକାରୀ ଏହାକୁ ମାନି ନଥିଲେ। ସେପଟେ ମିଳିତ ସର୍ଭେ ପାଇଁ କୋରାପୁଟ ଜିଲ୍ଲାପାଳ ବିଶାଖାପାଟଣା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା କହିବା ପରେ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟାଇବା ପାଇଁ ରାଜି ହୋଇଥିଲେ ଆନ୍ଧ୍ରର ଲୋକମାନେ। ରାସ୍ତା ଅବରୋଧ ହଟିଥିଲେ ବି ସୀମା ବିବାଦ କିନ୍ତୁ ସମାଧାନ ହୋଇନି। ଉଭୟ ରାଜ୍ୟର ଅଧିକାରୀମାନେ କେବେ ମିଳିତ ବୈଠକରେ ଏକାଠି ହୋଇ ଏହି ସୀମା ବିବାଦର ସମାଧାନ କରୁଛନ୍ତି, ତାକୁ ହିଁ ଅପେକ୍ଷା କରାଯାଇଛି। ଅଧିକ ଅପଡେଟ୍ ନେବାକୁ ମୋ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅପଡେଟ୍ ନେବା ଆମର ପ୍ରତିନିଧି ପଦ୍ମନାଭ ହୋତା ଯୋଡ଼ି ହେଉଛନ୍ତି ଆମ ସହିତ। ପଦ୍ମନାଭ, ନିଶ୍ଚିତ ଭାବେ ଲଗାତାର ଭାବେ ଆମର ଯେଉଁ ପ୍ରୟାସ ରହିଥିଲା ଯେ ସୀମା ବିବାଦର ସମାଧାନ ଅନ୍ତତଃ କୋଉଠି ନା କୋଉଠି ହଉ, ଯୋଉଠି ପ୍ରଶାସନିକ ଅଧିକାରୀଙ୍କ ଭୂମିକା କଥା କୁହାଯାଉଥିଲା, ନିଦରେ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ଏ ପୁରା ପ୍ରସଙ୍ଗ ଉପରେ ନଜର ପଡ଼ୁନି, ଅନ୍ତତଃ କିଛି ଦିନର ବ୍ୟବଧାନ, 10 ଦିନ ପରେ ଅନ୍ତତଃ ପ୍ରଶାସନର ନଜର ପଡ଼ିଛି, ଗୋଟିଏ ସମାଧାନର ରାସ୍ତା ଖୋଲିବାର ଗୋଟେ ସମ୍ଭାବ୍ୟ ସ୍ଥିତି ସାମ୍ନାକୁ ଆସିଛି। ଏକ୍ଜାକ୍ଟ ଅପଡେଟ୍ ବର୍ତ୍ତମାନ କ'ଣ କୁହାଯାଇପାରିବ? ଯେଉଁ ଉତ୍ତେଜନା କୁହାଯାଇପାରିବ, ଚାପା ଉତ୍ତେଜନା ରହିଥିଲା, ତାହା ପ୍ରଶମିତ ହେଇଛି କି ଏଇ ଯେଉଁ ଅବରୋଧ ହଟିବା ପରେ?
ନିହାତି ଭାବରେ ଶ୍ରୀବତ୍ସ, ଆମେ କହିପାରିବା ଯେ ଆମେ ଯେପରି ଭାବରେ ସୀମାନ୍ତରେ ବିବାଦ ଲାଗି ରହିଥିଲା, ବିଶେଷ କରିକିରି ସମ୍ୱାଇ ଅଞ୍ଚଳରେ, କୋଉଠି ନା କୋଉଠି ଆମେ କହିପାରିବା ଆମ ମିଶନ ଯେପରି ଭାବରେ ଲଗାତାର ଦଶମ ଦିନରେ ପହଞ୍ଚିଥିଲା ଏବଂ ମିଶନର ଦଶମ ଦିନରେ କୋଉଠି ନା କୋଉଠି ଆମକୁ ଆଂଶିକ ସଫଳତା ମିଳିଛି ବୋଲି ଆମେ କହିପାରିବା। ରାସ୍ତା ଅବରୋଧ ଆଜି ହଟିଛି, କିନ୍ତୁ ରାସ୍ତା ଅବରୋଧ ହଟାଇବା ସମୟରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ଆନ୍ଧ୍ରର ଲୋକମାନେ ଆସିକି ମଧ୍ୟ ପାଟିତୁଣ୍ଡ ହୋହାଲ୍ଲା ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉ ରାସ୍ତା ଅବରୋଧ ହଟିଛି ଏବଂ ରାସ୍ତା ଅବରୋଧ ହଟିବା ସହିତ ଯାତାୟାତ ସ୍ୱାଭାବିକ ହେଇଛି, କିନ୍ତୁ ସୀମା ବିବାଦକୁ ନେଇକରି ଯୋଉ ବିବାଦ ଲାଗି ରହିଥିଲା, ସେଟା ଆଜି ତାର ବିବାଦର ଅନ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ହେଇପାରିନି। କାହିଁକିନା ଆନ୍ଧ୍ରର ଯୋଉ ଅଧିକାରୀମାନେ ଆସିଥିଲେ, ସେମାନେ କେବଳ ଗୁଗଲ ମ୍ୟାପକୁ ଏକ ଆଧାର କହିଥିଲେ, ଯାହାକୁ କି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ ଏବଂ ତାଙ୍କ ଯୋଉ ଟିମ୍ ଯେଉଁମାନେ ଯାଇଥିଲେ, ଭାରପ୍ରାପ୍ତ ଯିଏ ରହିଥିଲେ ତହସିଲଦାର ଆରମ୍ଭ କରି ରେଭିନ୍ୟୁ ସୁପରଭାଇଜର ଯାଇଥିଲେ, କିନ୍ତୁ ସେମାନେ 1965 ମସିହାର ରାଜସ୍ୱ ମ୍ୟାପକୁ ଦେଖେଇଥିଲେ ଏବଂ ପ୍ରତିପକ୍ଷ ଅର୍ଥାତ୍ ଆନ୍ଧ୍ରର ଯୋଉମାନେ ଆସିଥିଲେ ଅଧିକାରୀମାନେ, ତାଙ୍କୁ ମଧ୍ୟ ସେଇ ପ୍ରକାର ତାଙ୍କର ରେଭିନ୍ୟୁ ମ୍ୟାପ୍ ମାଗିଥିଲେ। କିନ୍ତୁ ଆନ୍ଧ୍ରର ଅଧିକାରୀମାନେ ରେଭିନ୍ୟୁ ମ୍ୟାପ୍ ସେମାନେ ଦେଇପାରିନଥିଲେ ଏବଂ ସେମାନେ କେବଳ ଗୁଗଲ ମ୍ୟାପକୁ ଆଧାର କରିଥିଲେ। ତେଣୁ ଗୁଗଲ ମ୍ୟାପ୍ ଆଧାରରେ ଏହି ସୀମା ବିବାଦର ସମାଧାନ ହେଇପାରିବ ନାହିଁ ବୋଲି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଅଧିକାରୀମାନେ ଯାଇଥିଲେ, ସେମାନେ ସେମାନଙ୍କର ଯୁକ୍ତି ବାଢିଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ଏହାକୁ ନେଇକରି ଯୁକ୍ତିତର୍କ ମଧ୍ୟ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ହିଁ ନିଷ୍ପତ୍ତି ଥିଲା ଯେ ସାମୟିକ ଭାବରେ ବର୍ତ୍ତମାନ ରାସ୍ତା ଅବରୋଧକୁ ହଟେଇ ଦିଆଯାଉ। ତା ସହିତ କୋରାପୁଟ ଜିଲ୍ଲାପାଳ ମଧ୍ୟ ବିଶାଖାପଟ୍ଟନମ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ମଧ୍ୟ ଲେଖିଛନ୍ତି।
କିନ୍ତୁ ପଦ୍ମନାଭ, ପୁରା ଘଟଣାରେ ଗୋଟେ ପ୍ରସଙ୍ଗ ଉଠିଛି, ଚିଠି ଲେଖାଯାଇଛି, ମିଳିତ ସର୍ଭେ କରାଯିବ, କିନ୍ତୁ ଗୁଗଲ ମ୍ୟାପକୁ ଗୋଟେ ସରକାରୀ ଦସ୍ତାବିଜ ହିସାବରେ କେବେ ବି ଗ୍ରହଣ କରାଯାଇ ନପାରେ। ତେଣୁ ପରବର୍ତ୍ତୀ ସମୟରେ ଯେଉଁ ମିଳିତ ସର୍ଭେର କଥା ଉଠୁଛି ବା ମିଳିତ ଆଲୋଚନାର କଥା ଉଠୁଛି, ଆମେ କ'ଣ ଆକଳନ କରିପାରିବା? କେଉଁ ଆଧାରରେ, କେଉଁ ଦସ୍ତାବିଜ ଆଧାରରେ ଏ ପ୍ରସଙ୍ଗକୁ ଗୋଟେ ସମାଧାନ ଆଡ଼କୁ ନିଆଯିବ? କାରଣ ଆପଣ ମଧ୍ୟ ପୂର୍ବରୁ ଅନେକ ତଥ୍ୟ ରଖିଛନ୍ତି ଏବଂ କେଉଁ ଆଧାରରେ ଆନ୍ଧ୍ର ଓଡ଼ିଶା ଭିତରକୁ ପଶି ଆସୁଥିଲା, ମାଡ୍ରାସ ପ୍ରେସିଡେନ୍ସି ଅମଳର ତଥ୍ୟକୁ ଉପସ୍ଥାପନ କରାଯାଉଥିଲା, ସେଇ ମ୍ୟାପକୁ ମାନେ ରେଫରେନ୍ସ ହିସାବରେ ନିଆଯାଉଥିଲା। ତ ବର୍ତ୍ତମାନ କେଉଁ ରେଫରେନ୍ସ ନିଆଯିବ, ସେ ବାବଦରେ କିଛି ସଂକେତ ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ଶ୍ରୀବତ୍ସ, ସରକାରୀ ସ୍ତରରେ ଗୁଗଲ ମ୍ୟାପ କେବେ ବି ଗ୍ରହଣୀୟ ନୁହେଁ, ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ଯେତେବେଳେ ସୀମା ବିବାଦ ଉପୁଜିଥାଏ, ସୀମା ବିବାଦ ଯେତେବେଳେ ଉପୁଜିବ, ଦୁଇଟି ମ୍ୟାପ୍ ହିଁ ଗୁରୁତ୍ୱ ବହନ କରିଥାଏ। ଗୋଟିଏ ହେଉଛି ରେଭେନ୍ୟୁ ମ୍ୟାପ୍ ବା ଯାହାକୁ ରାଜସ୍ୱ ମ୍ୟାପ୍ କୁହାଯାଉଛି, ଆଉ ଗୋଟେ କୁହାଯାଉଛି ଫରେଷ୍ଟ ମ୍ୟାପ୍ ବା ଜଙ୍ଗଲ ମ୍ୟାପ୍। ତେଣୁ ରେଭେନ୍ୟୁ ମ୍ୟାପ୍ ଏବଂ ଯୋଉ ରହିଛି ଫରେଷ୍ଟ ମ୍ୟାପ୍ ଆଧାରରେ ହିଁ ପରବର୍ତ୍ତୀ ସମୟରେ ଉଭୟ ରାଜ୍ୟର ସୀମାକୁ ନିର୍ଦ୍ଧାରଣ କରାଯିବ। ଆଉ ଆପଣ ଯେପରି ଭାବେ କହୁଥିଲେ ମାଡ୍ରାସ ପ୍ରେସିଡେନ୍ସି କଥା, କାହିଁକିନା ଆନ୍ଧ୍ରପ୍ରଦେଶ ଗଠନ ହେବାର ବହୁ ବର୍ଷ ପୂର୍ବରୁ ଓଡ଼ିଶା ପ୍ରଦେଶ ଗଠନ ହେଇଛି। କାହିଁକିନା ଓଡ଼ିଶା ହଉଛି ଭାଷା ଭିତ୍ତିରେ ପୁରା ଦେଶରେ ଗଠନ ହେଇଥିବା ହଉଛି ପ୍ରଥମ ରାଜ୍ୟ, ଯାହାକି 1936 ମସିହାରେ ଗଠନ କରାଯାଇଥିଲା। ତେଣୁ ଆମ ମ୍ୟାପ୍ ହଉଛି ବା ଓଡ଼ିଶାର ମ୍ୟାପ୍ ହଉଛି ସର୍ବ ପୁରାତନ। ତେଣୁ ଆମ ସୀମା ଆନ୍ଧ୍ରପ୍ରଦେଶର ସୀମା ପୂର୍ବରୁ ହିଁ ଆମର ନିର୍ଦ୍ଧାରଣ ହେଇଛି, କାହିଁକିନା ମାଡ୍ରାସ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲା, ବିଶେଷ କରିକି କୋରାପୁଟ ଜିଲ୍ଲା ଯାହାକି ଦକ୍ଷିଣ ଓଡ଼ିଶା ଅଲଗା ହେଇଥିଲା। ତେଣୁ ରାଜସ୍ୱ ମ୍ୟାପ୍ ଏବଂ ଯୋଉ ରହିଛି ଜଙ୍ଗଲ ବିଭାଗର ମ୍ୟାପ୍, ଉଭୟ ରାଜ୍ୟର ଏଇ ଦୁଇଟା ମ୍ୟାପ୍ ଆସିବା ପରେ ହିଁ ପରବର୍ତ୍ତୀ ସମୟରେ ଏହାକୁ ନେଇକରି ନିଷ୍ପତ୍ତି ହେଇପାରିବ। ଗୁଗଲ
ନିଶ୍ଚିତ ଭାବେ ପଦ୍ମନାଭ, ଏ ସମୟକୁ ଅପେକ୍ଷା, କେବେ ଆ ଉପରେ ସ୍ପଷ୍ଟ ନିଷ୍ପତ୍ତି ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପଦ୍ମନାଭ ହୋତା ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।